ଶୁଣୁଥିଲେ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 145ତମ ଭାଗ। ବିତର ସମ୍ପାଦନା କରିଥିଲେ ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା କରିଥିଲେ ପ୍ରଫୁଲ୍ଲ କର, ବର୍ଣ୍ଣନାରେ ଥିଲେ ବସନ୍ତ ମହାନ୍ତି, ପ୍ରଯୋଜନା ସୁହାସ ମରାଠୀ, ମହାପାତ୍ର ମିନତୀ ଭଞ୍ଜ ଏବଂ ଶୈଳଭାମା ମହାପାତ୍ର। ଆକାଶବାଣୀ କଟକ। ଶୁଣନ୍ତୁ କୃଷି ସୂଚନା।
ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ବର୍ଷାଦିନିଆ ସଅଳ ହରଡ଼ ଫସଲରେ ଫୁଲ ଧରିବା ବେଳେ ବାଘୁଆ ପୋକ ଲାଗିବାର ଆଶଙ୍କା ରହିଛି। ଏହାର ଦମନ ପାଇଁ ପୋକ ମାରି ଦିଅନ୍ତୁ। ହରଡ଼ କଳା ସବାଳୁଆ ପୋକ ଗଛକୁ ପତ୍ରହୀନ କରିଦିଅନ୍ତି। ତେଣୁ ଏକର ପ୍ରତି 10 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ, ଏହାଦ୍ୱାରା ମଧ୍ୟ ପତ୍ର କଣା କରୁଥିବା ଭୃଙ୍ଗ ପୋକର ଦମନ ହୋଇଥାଏ। ବିଳମ୍ବରେ ଲଗାଯାଇଥିବା ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଫସଲରେ ସାହୁରି ରୋଗ ଦେଖାଯାଏ। ଏହାର ପ୍ରତି 50 ମିଲିଲିଟର କରନ୍ତୁ। ଧାନ ଚାଷରେ କାହାଳିଆ ଓ କାଣ୍ଡବିନ୍ଧା ପୋକ ପ୍ରତିରୋଧ ପାଇଁ ତଳି ରୋଇବା ଦିନଠାରୁ 15 ଦିନ ପରେ 1 ଲିଟର ଫିପ୍ରୋନିଲ୍ ବା ପ୍ରୋଫେନୋଫସ୍ 500 ଲିଟର ପାଣି ସିଞ୍ଚନ କରନ୍ତୁ। ଫିପ୍ରୋନିଲ୍ 0.3 ଦାନାଦାର ବିଷ ଏକର ପ୍ରତି 8 କିଲୋଗ୍ରାମ, କ୍ଲୋରାଟ୍ରାନିଲିପ୍ରୋଲ ଏକର ପ୍ରତି 6 କିଲୋଗ୍ରାମ ହିସାବରେ ଜମିରେ ପ୍ରୟୋଗ କରାଯାଇପାରିବ। ଜୀବାଣୁଜନିତ ପତ୍ରପୋଡ଼ା ରୋଗ ହେଲେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 0.1% 1 ଗ୍ରାମକୁ 10.1% 1 ଗ୍ରାମକୁ 1 ଲିଟର ପାଣି ସହିତ କପର ଅକ୍ସିକ୍ଲୋରାଇଡ୍ 2.5 ସିଞ୍ଚନ କରନ୍ତୁ। ଢିପ ଜମି ଧାନରେ ପତ୍ରା ଲିଟର 1 ଲିଟର ପାଣିରେ ଗଛର ମୂଳ ଭାଗକୁ ସିଞ୍ଚନ କରନ୍ତୁ। 1 ଗ୍ରାମକୁ 1 ଲିଟର ପାଣିରେ ବା କାସୁଗାମାଇସିନ୍ 1.5 ମିଲିଲିଟର 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବିଳମ୍ବ ରୁଆ ହେବାର 3ରୁ 4 ଦିନ ପରେ ହେକ୍ଟର ପ୍ରତି 3 କିମ୍ବା 1.5 ଲିଟର ପ୍ରେଟିଲାକ୍ଲୋର କିମ୍ବା ବ୍ୟୁଟାକ୍ଲୋରକୁ ଏହିସବୁ ଘାସମରା ବିଷଗୁଡ଼ିକୁ 40 କିଲୋଗ୍ରାମ ଶୁଖିଲା ବାଲିରେ ମିଶାଇ ଅଳ୍ପ ପାଣି ରଖି ସାର ଭଳି ଜମି ପ୍ରୟୋଗ କରିଦିଅନ୍ତୁ। ମେଘୁଆ ପାଗ ଯୋଗୁଁ ଧାନ ଫସଲରେ ପତ୍ରମୋଡ଼ା ପୋକ ଏବଂ ନଳି ପୋକ ଲାଗିବାର ସମ୍ଭାବନା ଅଛି। ରାସାୟନିକ ଉପାୟରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 400 ମିଲିଲିଟର ଫିପ୍ରୋନିଲ୍ ନାମକ କୀଟନାଶକ କିମ୍ବା 400 ମିଲିଲିଟର ପ୍ରୋଫେନୋଫସ୍ ନାମକ ଧାନ ଫସଲରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ନ ହେବା ପାଇଁ ଷ୍ଟ୍ରେପ୍ଟୋମାଇସିନ୍ 1 ଗ୍ରାମ 10 ଲିଟର ପାଣିରେ ମିଶାଇ ଦ୍ରବଣ ପ୍ରସ୍ତୁତ କରନ୍ତୁ ଓ ଧାନ ରୋପଣର 20 ପୂର୍ବରୁ ତଳିର ଚେରକୁ ବୁଡ଼ାଇ ରଖି ବିଶୋଧନ କରନ୍ତୁ। ବର୍ଷା ଛାଡ଼ିଯିବା ପରେ ଧାନରେ ଲେଡ଼ା ପୋକ ଲାଗିବାର ସମ୍ଭାବନା ଅଛି। ଏହାର ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ 1.5 ମିଲି କ୍ଲୋରୋପାଇରିଫସ୍ ସହିତ ସାଇପରମେଥ୍ରିନ୍ ସିଞ୍ଚନ କରନ୍ତୁ। ଏହି ପୋକଗୁଡ଼ିକ ରାତ୍ରିଚର ହୋଇଥିବାରୁ କୀଟନାଶକକୁ ଉପରବେଳା କିମ୍ବା ସନ୍ଧ୍ୟା ସମୟରେ ସିଞ୍ଚନ। ବର୍ତ୍ତମାନ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହୁଥିବା ଯୋଗୁଁ ମକା ଫସଲରେ ପତ୍ରପୋଡ଼ା ରୋଗ ଲାଗିବାର ସମ୍ଭାବନା ଅଛି। ଏହାର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ଜେନେବ ନାମକ ଫିମ୍ପିନାଶକ କିମ୍ବା କାର୍ବୋଣ୍ଡାଜିମ୍ ଏବଂ ମାଙ୍କୋଜେବ୍ର ମିଳିତ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ହରଡ଼ ଫସଲରେ ପତ୍ରଛନ୍ଦା ପୋକର ପରିଚାଳନା ପାଇଁ ଏକର ପ୍ରତି କ୍ଲୋରୋପାଇରିଫସ୍ ଓ ସାଇପରମେଥ୍ରିନ୍ର ମିଳିତ କୀଟନାଶକ 400 ମିଲିଲିଟର ପ୍ରୋଫେନୋଫସ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଶୁଣିଲେ କୃଷି ସୂଚନା, ଆକାଶବାଣୀ କଟକ। ସମୟ ବର୍ତ୍ତମାନ ସକାଳ 6ଟା ବାଜି 55 ମିନିଟ୍ ହେବାକୁ ଯାଉଛି। ସଂସ୍କୃତରେ ସମ୍ବାଦ କରୁଛୁ ଆକାଶ।